ଆଜି ଆସନ୍ତୁ ଜାଣିବା କେତେକ ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନ। ତ ହସ୍ତି ଉପରେ ମାହୁନ୍ତ ବସିଥିବା, ହାତୀ ନିଜ ଶୁଣ୍ଢକୁ ହଲାଇ ହଲାଇ ଚାଲୁଥିବା ଏପରି ସ୍ୱପ୍ନ ଅତି ଶୁଭ ଅଟେ। ଏପରି ସ୍ୱପ୍ନ ଦେଖିଲେ ଅଳ୍ପ ଦିନରେ ରାଜ ଆସନ ମିଳେ, ଐଶ୍ୱର୍ଯ୍ୟ ଲାଭ ହୁଏ। ତ ତାପରେ ହେଉଛି ପୂର୍ଣ୍ଣକୁମ୍ଭ ନାରିକେଳ ସହ ଦର୍ଶନ କଲେ। ପୂର୍ଣ୍ଣକୁମ୍ଭ ମାନେ ଗୋଟେ କଳସୀରେ ପାଣି ଫୁଲ ଥିବ, ତା ଉପରେ ନାରୀ ନଡ଼ିଆ ଥିବ। ତ ସେଇ ସ୍ୱପ୍ନ ଦର୍ଶନ କଲେ ତ ଅତି ଉତ୍ତମ ଅଟେ। ନୂଆ ତଥ୍ୟ ଓ ଧନଦୌଲତ ମିଳେ। ଶ୍ୱେତ ବସ୍ତୁ ପରିଧାନ, ସଧବା ସ୍ତ୍ରୀ ହରସ ମୁଖରେ ତୁମ ଆଗରେ ଠିଆ ହେବା ସ୍ୱପ୍ନ ଦେଖିଲେ ଶୁଭ ଫଳ ମିଳେ। ମସ୍ତକରେ ସିନ୍ଦୁର ବିନ୍ଦୁ, ଅଷ୍ଟରତ୍ନ ପିନ୍ଧିଲେ ଲକ୍ଷ୍ମୀଙ୍କ ଦୟାରୁ ସମସ୍ତ କାର୍ଯ୍ୟ ସଫଳ ହୁଏ। ନିକଟରେ ଧନ ଧାନ୍ୟ ପ୍ରାପ୍ତି ହୁଏ। ଠିକ୍ ଅଛି। ତ ତାପରେ ହେଉଛି ଲକ୍ଷ୍ମୀ ଓ ନାରାୟଣଙ୍କୁ ସ୍ୱପ୍ନ ଦେଖିଲେ ବା ସ୍ୱପ୍ନ ଦେଖିବାର ଅର୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ମିଳିଥାଏ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ସ୍ୱପ୍ନ ଦେଖୁଛନ୍ତି। ଧ୍ୱଜା, ପତାକା, ରାଜା, ଶୁକ୍ଳ ଛତ୍ର, ଚାମର, ଶୁଳ୍କ ଧାନ୍ୟ, ମଣି, ମାଣିକ, ରଜତ ଧାତୁ, ବାରାଙ୍ଗାନା ସ୍ୱପ୍ନ ଦେଖିଲେ ତୁମ ନିକଟରେ ଉଚ୍ଚ ପଦବୀରେ ଅଧିକାରୀ ହେବେ ବା ଧନ ଦୌଲତ ମିଳିବ। ତାପରେ ରହୁଛି ମହିଷ ଉପରେ କଳାବର୍ଣ୍ଣ ବ୍ୟକ୍ତି, ଭକ୍ତ ବା କୃଷ୍ଣ ବସ୍ତ୍ର ପରିଧାନ କରି ଗଳାରେ ମନ୍ଦାର ଫୁଲ ମାଳା ପକାଇ ହସ୍ତରେ କାଳଫାସ ଧରିଥିବା ସ୍ୱପ୍ନ ଦେଖିଲେ ମୃତ୍ୟୁ ସୁନିଶ୍ଚିତ। ଠିକ୍ ଅଛି। ତ ଏଇଭଳିଆ ଯଦି ସ୍ୱପ୍ନ ଦେଖୁଛନ୍ତି ତ ମରିବାଟା ନିହାତି ଥୟ। ବିକଟାଳ ମୂର୍ତ୍ତି, ବଡ଼ ବଡ଼ ଦନ୍ତ, ବିରାଟ ନିଶ, ହସ୍ତରେ ଲୌହଦଣ୍ଡ ଧରି ସମ୍ମୁଖରେ ଉପସ୍ଥିତ ସ୍ୱପ୍ନ ଯଦି ଦେଖୁଛନ୍ତି ତ ଶୀଘ୍ର, ଅତି ଶୀଘ୍ର ହିଁ ମୃତ୍ୟୁ ବା ମୃତ୍ୟୁର କାରଣ ହେଇଥାଏ। ସର୍ପ ବା ଉଲଗ୍ନ ସ୍ତ୍ରୀ ମୁକୁଳିତ କେଶ କରି ଆଗରେ ଉଭା ହେବା ସ୍ୱପ୍ନ ଦେଖିଲେ ନିକଟରେ ମୃତ୍ୟୁ ହେବାର କାରଣ ହୋଇଥାଏ। ଠିକ୍ ଅଛି। ତ ଗୀତା ପାଠ, ଭାଗବତ ପାଠ, ସଙ୍ଗୀତ ଗାଇବା, ବାଦ୍ୟ ବଜାଇବା ସ୍ୱପ୍ନ ଶୁଭ ଅଟେ। ତଥାପି ତୁମର ମୃତ୍ୟୁ କିଛି ଦିନ ପରେ ହିଁ ହେବ। ଏଣୁ ତୁମେମାନେ ଭାଗବତ ପାଠ କର, ଗୀତା ପଠନ କର, ବେଦାନ୍ତ ଦେହାନ୍ତ ପରେ ସଦ୍ଗତିର ପ୍ରାପ୍ତ ହେବ। ଠିକ୍ ଅଛି।